ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚାର। ରବିବାର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ମଧୁପୁର ଗସ୍ତ କରିଥିଲେ। ସେଠାରେ ଭୀମ ଭୋଇଙ୍କ ପ୍ରାପ୍ତିପୀଠ, ଭୀମ ଭୋଇଙ୍କ ବାଲ୍ୟଲୀଳା ଓ ମହାଯଜ୍ଞ ଉତ୍ସବରେ ଯୋଗ ଦେଇଥିଲେ ପ୍ରଣବ ପ୍ରକାଶ ଦାସ। ଭୀମ ଭୋଇଙ୍କ ପ୍ରାପ୍ତିପୀଠରେ ଦୀପ ପ୍ରଜ୍ୱଳନ କରି ସାଧୁଙ୍କଠାରୁ ଆଶୀର୍ବାଦ ନେଇଥିଲେ। ମହିମା ସାଧୁସନ୍ଥ ଓ ଧର୍ମାବଲମ୍ବୀଙ୍କ ସହ କିଛି ସମୟ ବିତାଇଥିଲେ। ସେମାନଙ୍କ ସହିତ ଆଲୋଚନା କରିଥିଲେ ପ୍ରଣବ ପ୍ରକାଶ ଦାସ। ତାଙ୍କ ସହିତ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ବିଜେଡି ବ୍ଲକ ସଭାପତି ପିଣ୍ଟୁ ତ୍ରିପାଠୀଙ୍କ ସମେତ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ପରେ କାନିଜୁରିଠାରେ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଣବ ପ୍ରକାଶ ଦାସ। ମାରୱାଡ଼ି ଯୁବା ମଞ୍ଚର ବାର୍ଷିକ ପ୍ରାନ୍ତୀୟ ଓ ଲଘୁ ଅଧିବେଶନ 2024 ଉତ୍କର୍ଷର ଉଦ୍ଯାପନୀ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ତଥା ମାରୱାଡ଼ି ଯୁବା ମଞ୍ଚର ମାନ୍ୟଗଣ୍ୟ ବ୍ୟକ୍ତି ବି ଯୋଗ ଦେଇଥିଲେ। ପୁରୀରେ ମାରୱାଡ଼ି ସମାଜ ପାଇଁ ଧର୍ମଶାଳା ସକାଶେ ଜମି ଯୋଗାଇ ଦେବା ପାଇଁ ପ୍ରଣବ ପ୍ରକାଶ ଦାସ ପ୍ରତିଶ୍ରୁତି ଦେଇଛନ୍ତି।
ବବି ବାବୁ, ନଳିନ ବାବୁ, ଦେବେନ୍ଦ୍ର ବାବୁ ଆସି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଯାହା ହେଉ, ଭୀମ ଭୋଇଙ୍କର ଜନ୍ମପୀଠ, ପ୍ରାପ୍ତିପୀଠ, 64 ସିଦ୍ଧପୀଠକୁ କେମିତି ଉନ୍ନତି ହେବ, ସମସ୍ତଙ୍କ ପାଇଁ ସୁବିଧା ଯୋଗାଇ ହେବ, ସେଇ ବିଷୟରେ ସେମାନଙ୍କୁ ଅବଗତ କରାଯାଇଛି।
ପ୍ରଣବ ପ୍ରକାଶ ଦାସ ଆଉ ଆମର ଦେବେନ୍ଦ୍ର ମହାପାତ୍ର ଏଇ ଜାଗାକୁ ପହଞ୍ଚି ଆମମାନଙ୍କୁ ସବୁ ଉତ୍ସାହିତ କରିଥିଲେ।
ଦେଖନ୍ତୁ ଆଜ୍ଞା, ଆମର ପ୍ରିୟ ନେତା, ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳର ଯିଏ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ସେ ବର୍ତ୍ତମାନ ସମ୍ବଲପୁର ଲୋକସଭା ପ୍ରାର୍ଥୀ ମହିମା ପୀଠକୁ ଆସିଥିଲେ ଆଉ ଲୋକଙ୍କ ଅଦ୍ଭୁତପୂର୍ବ ତାଙ୍କ ପ୍ରତି ସମର୍ଥନ ଅଛି, ଯାହା ଦେଖିବାକୁ ପାଇଲୁ।